ରାଜଧାନୀ ଭୁବନେଶ୍ୱରରେ ରେକର୍ଡ ଭାଙ୍ଗିଲା ତାତି। 37 ଡିଗ୍ରୀ ଟପିଲା ତାପମାତ୍ରା। ଦିନ 2ଟା 30 ସୁଦ୍ଧା ତାପମାତ୍ରା 37.6 ଡିଗ୍ରୀ ରେକର୍ଡ। ଚଳିତ ବର୍ଷର ସର୍ବୋଚ୍ଚ ତାପମାତ୍ରା। ପୁରୀ ବନକଲାଗି ନୀତି ପାଇଁ ଆଜି ଶ୍ରୀଜୀଉଙ୍କ ଦର୍ଶନ 4 ଘଣ୍ଟା, ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ। ଅଗ୍ନିପଥ ଯୋଜନା ମାର୍ଚ୍ଚ 15 ଯାଏଁ ଚାଲିବ ଅନଲାଇନ୍ ପଞ୍ଜୀକରଣ। ଅଧିବେଶନ ଆରମ୍ଭରୁ ଗୃହରେ ହୋହାଲ୍ଲା। ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ। ବାପାଙ୍କ ହତ୍ୟାକୁ ନେଇ ରାଜନୀତି କରାନଯାଉ, ନବ ଦାସଙ୍କ ଝିଅ ଦୀପାଳି କହିଲେ। ଶ୍ରୀମନ୍ଦିର ଦୋଳ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ। ଆସନ୍ତା 2 ତାରିଖ ସୁଦ୍ଧା ସରିବ ଦଳବେଦୀ କାର୍ଯ୍ୟ। ଟ୍ରକ୍କୁ ଧକ୍କା ଦେଲା ବୋଲେରୋ। 10ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆହତ, ତିନି ଗୁରୁତର, ବୁର୍ଲା ମେଡିକାଲ ସ୍ଥାନାନ୍ତର। ଚଳିତ ବର୍ଷରୁ କଳାହାଣ୍ଡି ମେଡିକାଲ କଲେଜରେ ନାମଲେଖା। କୋରାଇ ପିଡିଏସ୍ ଚାଉଳ ଖାଇ 30 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ଅଭିଯୋଗ। ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନର ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ଗ୍ୟାଙ୍ଗଷ୍ଟର ନେଟୱାର୍କ ମାମଲା, ଆଠଟି ରାଜ୍ୟ ଏବଂ ଦେଶର 70ଟି ସ୍ଥାନରେ ଏନ୍ଆଇଏର ଚଢ଼ାଉ ଜାରି। ମୁମ୍ବାଇ ଚେମ୍ବୁର କାର୍ଯ୍ୟକ୍ରମରେ ସୋନୁ ନିଗମଙ୍କୁ ଦୁର୍ବ୍ୟବହାର, ବିଧାୟକଙ୍କ ପୁଅ ବିରୋଧରେ ମାମଲା ରୁଜୁ। ବାଲେଶ୍ୱର ଚାନ୍ଦିପୁରରୁ ପରୀକ୍ଷା ହେଲା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କ୍ରୁଜ୍ ମିସାଇଲ୍। ଫେସବୁକ୍ ଓ ଇନଷ୍ଟାଗ୍ରାମରେ ବ୍ଲୁଟିକ୍ ପାଇଁ ଦେବାକୁ ପଡ଼ିବ ଟଙ୍କା।